ନ୍ୟୁଜ୍ ଚ୍ୟାନେଲ୍ ନିଶ୍ଚୟ ଓଡ଼ିଆବାସୀଙ୍କ ପାଇଁ ବହୁତ ଭଲ ହେବ, କାରଣ ମୁଁ ତ କହିବି ଯେ ଇଣ୍ଡିପେଣ୍ଡେଣ୍ଟ ରହିବା ଦରକାର, ଇମ୍ପାର୍ସିଆଲ ରହିବା ଦରକାର ଏବଂ ଯେକୌଣସି ନ୍ୟୁଜ୍ ଚ୍ୟାନେଲ୍ ସବୁ ବର୍ଗଙ୍କୁ ପ୍ରାଧାନ୍ୟ ଦେବା ବି ଉଚିତ। ତ ଧରନ୍ତୁ ଆପଣ ଯେଉଁମାନେ ଅଛନ୍ତି ସମାଜର ଦଳିତ ବର୍ଗ, ତାଙ୍କର ପ୍ରୋବ୍ଲେମ୍ ସମସ୍ୟା ସେ ସବୁଗୁଡ଼ାକ ହାଇଲାଇଟ୍ କରିବା ଦରକାର। ପ୍ଲସ୍ ମୁଁ ଯାହା କହିଲି ଆପଣଙ୍କୁ ଯେ ସବୁ ପ୍ରକାର ଇଏକୁ ଆପଣଙ୍କର all types of all sectors should be covered.
ETV ଗୋଟେ ଇନୋଭେଟିଭ୍ ଓଡ଼ିଶାର କଥା ସାଧାରଣ ଲୋକଙ୍କ ପାଖରେ ପହଞ୍ଚଉଥିଲା ଏବଂ ସମସ୍ତଙ୍କ ମନରେ ଗୋଟେ ETV କଥା ଅବିପନ୍ତ ମଧ୍ୟ ସମସ୍ତଙ୍କ ହୃଦୟରେ ଅଛି। ETV ପୁଣି ସାମ୍ନାକୁ ଆସିଛି ଏବଂ 24 ଘଣ୍ଟିଆ ଚ୍ୟାନେଲ କରୁଛି। ଏଥିରେ ଆମେ ଅନେକ ଖୁସି, ଅନେକ ଆନନ୍ଦିତ। ଆମେ ମଧ୍ୟ ETV ତାର ନିରପେକ୍ଷ ଭାବରେ ବିଗତ ଦିନରେ ଯେପରି ଭାବରେ ତାର ପରିବେଷଣ କରୁଥିଲା, ତେଣୁ ଆଜି ସେହିପରି ଭାବରେ ସେ ପରିବେଷଣ କରିବେ ତ ଅନ୍ୟ ଟିଭି ପାଖରୁ ନିଶ୍ଚିତ ଭାବରେ ଏକ ଭଲ ଦର୍ଶକ ପାଖରେ ଆନ୍ତରିକତା ସହକାରେ ଲୋକମାନେ ଦେଖିବାକୁ ପାଇବେ।
ମୁଁ ନିଶ୍ଚିତ ଭାବରେ ଶୁଭକାମନା କରିବି ଏହି ଅବସରରେ ଯେ ETV Odia news ଆମ ରାଜ୍ୟର ତଥା ଦେଶର ହିତରେ ଆସୁ ଏବଂ ନିରପେକ୍ଷ ସମ୍ବାଦ ପରିବେଷଣ କରୁ।
ETV Odia news channel ଏକଦା ଓଡ଼ିଶାର ପୁରପଲ୍ଲୀରେ, ଗାଁ ଗହଳିରେ, ସହରରେ ତାର କାୟା ବିସ୍ତାର କରିଥିଲା ଏବଂ ଆଉ ଥରେ ସେମାନେ ଉଦ୍ୟମ ଆରମ୍ଭ କରିଛନ୍ତି। ତାଙ୍କୁ ଶୁଭେଚ୍ଛା ଜଣାଇବୁ, ଆଶା ରଖିବୁ, ବିଶ୍ୱାସ ରଖିବୁ ଓଡ଼ିଶାର ଜନସାଧାରଣଙ୍କର ହିତ ଏବଂ ତାଙ୍କର ଯେଉଁ ଆକାଂକ୍ଷା ତାକୁ ପୂରଣ କରିବାରେ ETV ସମର୍ଥ ହେବ।